ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିଲି। ଏଇଠି ରାନୀ ମା ଖେଲୁଛି, ଖେଲୁଛି ମୋ ରାନୀଟା। ରାନୀ ମୋର ଖେଲୁଛି, ଖେଲୁଛି, ମୋର ମାମାଟା ଖେଲୁଛି। ଗୁଡ୍ ମର୍ଣ୍ଣିଂ କହିଦେ। Good morning everyone.
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇକି ଠାକୁର ପୂଜା କରି ସବୁ କାମ ସାରିକିନି ଆସିଲି। ଆସିଲା ବେଳକୁ ଝିଅ କାନ୍ଦୁଥିଲା, ତାକୁ ଟିକେ ଏମିତି ଧରିକି ଟିକେ ବୁଲେଇ ଦେଉଥିଲି। ବ୍ରେକଫାଷ୍ଟ କରିନି, ଖାଲି କ୍ଷୀରଟାକୁ ଫୁଟେଇକି ଥୋଇଛି। ଭାବୁଛି କ'ଣ ଆଉ ତ କିଛି କରିହେବନି, ଆସିକି 11ଟା ବାଜିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଖାଲି କ୍ଷୀର ଟିକେ ଫୁଟେଇକି ରଖିଛି, ଛତୁଆ ଖାଇଦେବି ଆଉ କ୍ଷୀର ଗୋଳେଇକି ଛତୁଆ ଖାଇଦେବି, ଆଉ ତ କିଛି ଇଏ କରିହେବନି। ଖାଇଦେଇକି ତାପରେ ଝିଅକୁ ବି ମାଲିସ କରିନି, ସେ ଗାଧେଇବ। ଏଇଠି ଦେଖନ୍ତୁ ସାଙ୍ଗମାନେ, କ୍ଷୀର ନେଇ ଆସିଛି, ଛତୁଆ ଟିକେ ଗୋଳେଇକିନା ଆଉ ପିଇଦେବି। ଆଉ ଛତୁଆ ଆଉ କାମ ବ୍ୟସ୍ତରେ ରହିଲେ ଆଉ କ'ଣ କରିବା, ଛତୁଆ ଖାଲି ପିଇବାକୁ ପଡ଼ୁଛି। ଆଉ ସେଇଟା ତ ସହଜ, ସାଙ୍ଗେ ସାଙ୍ଗେ ସରିଯାଉଛି। ବ୍ୟସ୍ତବହୁଳତା ଜୀବନ, ଆଉ କ'ଣ କରିବା।
ମାନେ ଭାତ ବସେଇ ଦେଇଛି।
ଦେଖନ୍ତୁ ସାଙ୍ଗମାନେ, ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି।
ଲଞ୍ଚ ପାଇଁ କ'ଣ କରିବି? ଶାଗ ଅଛି, ପାଳଙ୍ଗ ଶାଗ, ଆଉ ସବୁ ଅଛି। ଦେଖି କେଉଁଟା ଜଲ୍ଦି ଜଲ୍ଦି ହେବ କରିବା। ଆଉ
ସେପଟେ ଝିଅ କାନ୍ଦିଲାଣି, ଯାଏ ଟିକେ ତା ପାଖକୁ।
ନିଅ, କିଛି କାମ କର ନା କେହି, ଏସବୁ କଥା ତୋର ନା କ'ଣ? ଏଇଆ ଏଇସବୁ କଥା, ଏସବୁ ଭଲ କଥା? ଏ ଭଲ ନା ଖରାପ? ଏଟା କି କଥା? ଭଲ ନା ଖରାପ? ଭଲ କଥା ନା ଖରାପ କଥା? କ'ଣ? ହଁ।
ଏପଟେ ଦେଖନ୍ତୁ ସାଙ୍ଗମାନେ, ଭାତ ଗାଳି ଦେଇଛି, ହେଇଯାଇଥିଲା। ଆଉ ଏପଟେ ଭଜା ବି, ଭଜା ପାଇଁ ବି କାଟି ଦେଇଛି ପରିବା। ଆଉ ଡାଲି ବି ବସେଇ ଦେଇଛି, ହେଇଯାଇ ଡାଲି ବି ସିଝି ଯାଇଛି, ଖାଲି ଛୁଙ୍କ କରାହେବ। ଆଉ ଏପଟ ଭଜା ପାଇଁ କଢ଼େଇରେ ଟିକେ ତେଲ ପକାଇଦେଲି, ଲଙ୍କା ଟିକେ ଛିଡ଼ିକି ପକାଇଦେବା, ଫୁଟଣ ଟିକେ, ଆଉ କାଟିକି ରଖିଛି କ'ଣ କୋବି, ଶିମ୍ବ, ଆଳୁ, ଏମିତି ଗୋଟେ ମିକ୍ସ ଭଜା କରିଦେବା। ଆଉ ତଥାପି ଏଗୁଡ଼ା ତ ଟାଇମ୍ ନେଉଛି। କ'ଣ କହିବି ସାଙ୍ଗମାନେ, ଏପଟେ ସିନା ରୋଷେଇ କରୁଛି, ସେପଟେ ମାନେ ମୋ ମନ ଯାଇକି ମୋ ଝିଅ ପାଖରେ, ସେ ଖାଲି କାନ୍ଦୁଛି। କ'ଣ କରିବି, ଏକୁଟିଆ ଲୋକ, କ'ଣ କରିବି? ଝିଅ ପାଖରେ ମନ, କିନ୍ତୁ କ'ଣ ନ ରୋଷେଇ କଲେ ବି ନ ଖାଇବ, କେମିତି କ'ଣ ହେବ ନା କ'ଣ? ସାଙ୍ଗମାନେ, ଠିକ୍ କହିଲି ନା ନାହିଁ? ଯାହା ଯେମିତି କଷ୍ଟ ହଉ କରିକି ଖାଇବାକୁ ତ ପଡ଼ିବ, ଆଉ କ'ଣ କରିବା।
ସାଙ୍ଗମାନେ, ଏଇଟା ହେଲା ଶିମ୍ବ ଆଉ କୋବି ଆଳୁ, ଆଉ ମିକ୍ସ ଭଜା ଗୋଟେ ହବ। ଅଧିକା ଟିକେ ଭାଜି ଦେଇଛି, ଏକାଥରେ ରାତି ପାଇଁ ରଖିଦେବି। ତାପରେ ଡାଲି ବସେଇ ଦେଇଛି, ଡାଲି ସିଟି ମାରିଦେଇଛି, ଖାଲି ଛୁଙ୍କ ଦିଆହବ। ଭଜାରେ ଖାଲି ଲୁଣ, ହଳଦୀ ଆଉ ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ସାଧା ସିମ୍ପଲ୍ ଭଜା ଟିକେ, ବେଶୀ ଲାଗୁନି, ଅଳ୍ପ। ଶାଗ, ପାଳଙ୍ଗ ଶାଗ, ହରଡ଼ ଡାଲି ସିଝି ଯାଇଛି।
ସିଝିଯିବ। ଖାଲି ଛୁଙ୍କ ଲଗେଇଦେ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଡାଲି ଛୁଙ୍କ ପାଇଁ ଯେମିତି ଛୁଙ୍କ ପ୍ୟାନ୍ଟା ବସେଇଦେଲି, ତେଲ ଟିକେ ପକାଇଦେଲି। ତେଲ ଆଉ ଶୁଖିଲା ଲଙ୍କା, ଫୁଟଣ ଏତିକି। କାରଣ ମୁଁ ଡାଲିରେ ସବୁ ପିଆଜ ଆଉ ଯେଉଁ ଟମାଟୋ ଫମାଟୋ କାଟିକି ଆଗ ସିଝେଇ ଦେଇଥିଲି। ଆଉ ସେମିତି ସିଝେଇ ଦେଲେ କ'ଣ ନା ଏମିତି ମାନେ ଛୁଙ୍କ ଦେବାକୁ ସହଜ। ସାଙ୍ଗେ ସାଙ୍ଗେ ଖାଲି ଲଙ୍କା, ତେଲ, ଫୁଟଣ ଫୁଟେଇ ଦେଇକି ଦେଇଦେବ, ସାଙ୍ଗେ ସାଙ୍ଗେ ହେଇଯିବ। ଏମିତି ଭଲ ଟେଷ୍ଟି ଲାଗିବ ବି। କିଛି ନାହିଁ, ଏମିତି ସହଜ। ଆଉ ପୁଣି ଏବେ ଇଏ କରିଥାନ୍ତି, ସେଥିପାଇଁ ଏମିତି କରିଦେଲା ବେଳକୁ ମୋତେ ସହଜ ଲାଗୁଛି। ଫୁଟିଗଲାଣି, ଛୁଙ୍କ ଦେଇଥିଲା। ଏପଟ ଡାଲିଟା ରେଡ଼ି ହେଇଯିବ। ଆଉ ଖାଲି ଭଜା, ଆଉ ଭଜା ସରିଗଲେ ହେଇଯିବ। ଆଉ ଛୁଙ୍କ ଢାଳିଦେଲି, ଖାଲି ଫୁଟିଗଲେ ତା ମାନେ ବାସ୍ନାଟା ସବୁ ଇଏ ହେଇଗଲେ ଭଲ ଲାଗେ।
ଏଇଟା ଖାଲି ଫୁଟିଗଲେ
ଏଠି ଦେଖନ୍ତୁ ସାଙ୍ଗମାନେ, ବସେଇଦେଲେ, ଖାଲି ଫୁଟିଲେ ତାକୁ ବନ୍ଦ କରିଦେବା, ଗ୍ୟାସଟା ବନ୍ଦ କରିଦେବା।
ଫୁଟିଗଲେ
ଆଉ କ'ଣ।
ଦେଖିବା ଝିଅ କ'ଣ କରୁଛି। ଏଠି ଝିଅ ଶୋଇଛି, ଏଠି ତା ଭାଇ ତାକୁ ବସି ଜଗିଛି। ଡାଲି ହେଇଗଲାଣି, ଭଜା ବସିଛି। ଡାଲି ବି ବନ୍ଦ କରିଦେବି। ଦେଖନ୍ତୁ, ଏଠି ଭଜା ହେଇଗଲାଣି, ଭଜା ହେଇଗଲାଣି। ଏଠି ଯେଉଁ ଡାଲି କରିକି ବାହାର କରିଦେଇଛି ଅଲଗା ଜାଗାକୁ। ଆଉ ଭାତ, ଉଷୁନା ଭାତ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ଆଧ୍ୟାର 3 ମାସ କମ୍ପ୍ଲିଟ୍ ହେବ। ଆଉ 3 ମାସର ଯେଉଁ ଫଟୋ ସୁଟ୍ ତାର କରିବି ଆଜି। ମାନେ ଘରେ କେମିତି, ଘରେ ଯେଉଁ ଜିନିଷ ସବୁ ଅଛି ସେଇଠି ନେଇକି କେମିତି କରିବି, ତାର ଗୋଟେ ଆଇଡ଼ିଆ ଆପଣମାନଙ୍କୁ ଦେବି। ଆଉ ଆପଣମାନେ ତ ଜାଣିଥିବେ, ତଥାପି ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏଇ ଖାଇବା ସରିଲା ପରେ କରିବି। ଆଉ ଟାଇମ୍ ତ ବିଲକୁଲ ହେଉନି। ତାକୁ ଏବେ ଟିକେ ଶୁଆଇ ଦେଇଛି, ସେ ଶୋଇଛି। ଖାଇବା ସରିଲେ କରିବି, କରିଲେ ସେ ଯେଉଁ ଆପଣମାନଙ୍କୁ ଦେଖେଇବି। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଖାଇଦେଇ ସାରିଲା ପରେ ଯେଉଁ ତାର ଡେକୋରେସନ୍ ଆରମ୍ଭ କରିବା। ରହୁ ସାଙ୍ଗମାନେ।
ଖାଇବା ପିଇବା ସବୁ ସରିଗଲାଣି ସାଙ୍ଗମାନେ। ଆଉ ଝିଅ ଏଠି ଶୋଇଛି, ମୁଁ ଆଉ ଟିକେ ଦେଖିଦେଲି କ'ଣ କରୁଛି। ଶୋଇଛି, ଉଠିନି। ମୁଁ ଭାବୁଛି ଛାତ ଉପରେ ଲୁଗାପଟା ଅଛି, ଶୁଖେଇଥିଲି ସବୁ, ଯାଉଛି ତାକୁ ସବୁ ନେଇ ଆସିବି। ଆଉ ନେଇକି ଆସିକି ତାପରେ ଝିଅର ଫଟୋ ସୁଟ୍ କରିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ ଫ୍ରେସ୍ ସବୁ ତୋଳି ପକେଇଲି। ଏଇ ଛାତ ଉପରେ ତ ଜୋର ଖରା ହେଉଛି। ଆଉ ଏଠି ମାନେ ଯେଉଁ ପାଣି ଟାଙ୍କି ପାଖରେ ଟିକେ ଛାଇ ପଡ଼ିଥିଲା, ସେଠି ଟିକେ ଠିଆ ହେଇଗଲି। ଦେଖନ୍ତୁ, ଦେଖନ୍ତୁ କେତେ ଜୋର ଖରା ହେଇଛି। ଆଉ ଏଇଠି ସବୁ ମୁଁ ଗଛ ସବୁ ମୋର ଦେଖନ୍ତୁ। ପୋଦିନା ଗଛ।
ଚାଲନ୍ତୁ ସାଙ୍ଗମାନେ, ଏବେ ତଳକୁ ଯିବା। ଗଲେ ଝିଅର ଫଟୋ ସୁଟ୍ ପାଇଁ ପ୍ରିପେୟାର କରିବା। ଫଟୋ ସୁଟ୍ କ'ଣ, ଯାହା ସବୁ ଘରେ ଅଛି ସେଇ ତ। ବେଶୀ କିଛି ତା ପାଇଁ ଭାବୁଥିଲି ଟିକେ ଭଲସେ ତାର ଫଟୋ ସୁଟ୍ କରିଥାନ୍ତି ମାତ୍ର କ'ଣ ଟିକେ ଅନଲାଇନ୍ରେ ଅର୍ଡ଼ର କରିଥାନ୍ତି, କିନ୍ତୁ ମୁଁ ଟୋଟାଲି ଭୁଲି ଯାଇଛି। ଦେଖିଲା ବେଳକୁ ଆଉ 2-3 ଦିନ ଅଛି, ଯାହା ବି ଅର୍ଡ଼ର କଲେ କିଛି ବି ଆସିବନି। ସବୁ ଦେଖୁଥିଲେ 2 ଡେ ଡେଲିଭରି ବାଲା, କିଛି ନଥିଲା। ସେଇଥିପାଇଁ କହିଲି ହଉ ଦେଖିବା, ଯାହା ଘରେ ଅଛି ସେଇଥିରେ କରିଦେବା। ଆଉ ନେଇକି ପଳେଇ ଆସିଲି।
କଳା ଦେଖାଯାଉଛି ପୁରା। ହଁ, ଏବେ ହେଲା।
ଦେଖନ୍ତୁ ତାକୁ, ଦେଖନ୍ତୁ ସେ କେମିତି ରେଡ଼ି ହେଇକିନି ପୁରା ଧରିଛି। ଦେଖୁନା ବ୍ରସ୍ କେମିତି, ମେକଅପ୍ ବ୍ରସ୍ଟା କେମିତି ଧରିଛି ସେ। ତାକୁ ପୁରା ଖୁସି ଲାଗୁଛି। ସେ କ'ଣ ମୋ ମାମା ଏମିତି ମୋତେ କରିଦେଇଛି, କ'ଣ କହିବ, କିଛି କହି ତ ପାରୁନି। ସେ ବହୁତ ଖୁସି ହେଉଛି, ପୁରା ଖୁସି। ଦେଖୁନାହାନ୍ତି କେମିତି ଖାଲି କ୍ୟାମେରା ଅନ୍ କରିବ ମାନେ ସେ ସାଙ୍ଗେ ସାଙ୍ଗେ ଅନେଇବ। ଆଜିକାଲି ତ ଜାଣିଥିବେ, ଯେଉଁ ଡିଜିଟାଲ ଛୁଆ ଜନ୍ମ ହେଉଛନ୍ତି, ସେ ମାନେ କ୍ୟାମେରାକୁ ଦେଖିଲେ ଖୁସି। ଦେଖନ୍ତୁ ସାଙ୍ଗମାନେ, ଏମିତି ସବୁ ତାର କରିଥିଲି। ଏମିତି ମାନେ କ'ଣ, ଯେଉଁଟା ଏଇଟା ଭାବିଲି ସହଜ ହେବ ବୋଲି, ଟାଇମ୍ ତ ବିଲକୁଲ ନଥିଲା। ବହୁତ 4ଟା ବାଜିଗଲାଣି। ବୋଲେ ଆଉ ତ ଯାହା କରିବୁ ସେଟା ସମୟ ଲାଗିବ। ଏଇ ଯେଉଁ ମେକଅପ୍ ଜିନିଷ ଗୁଡ଼ାକ ଥିଲା, ଏଇଥିରେ କରିଦେଲି। ଏମିତି ସବୁ କରିଥିଲି। ଦେଖନ୍ତୁ, କିଛି ନୁହଁ, ପୁରା ସହଜ। ଖାଲି ଝିଅକୁ ଖାଲି ଟିକେ ଇଏ କରିକି, ସିଏ ବି ରହିଲା, କାନ୍ଦିନି, କିଛି କରିନି। ସିଏ ପୁରା ଖୁସି ଆଜି। ଦେଖନ୍ତୁ ସାଙ୍ଗମାନେ, ଏଇଟା ରାତି ବେଳାର ଭିଡ଼ିଓ। ଯେଉଁ ରାତି ଡିନର୍ ପାଇଁ ଅଟା ଚକୁଳି ଟିକେ କରିଦେଉଛି। ଆଉ ଦ୍ୱିପହରେ ତ ଅଧିକା ଭାଜି ଦେଇଥିଲି, ଭଜା ଅଛି, ଅଟା ଚକୁଳି ଆଉ ଭଜା, ଏଇଟାକୁ ଆଜି ଡିନର୍ କରିଦେବି। ଆଉ ଏବେ ମୁଁ ସବୁବେଳେ ଡିନର୍ କିଛି ବନଉନି, ଯାହା ଦ୍ୱିପହର କରିଥିବି ସେଇଟାକୁ ରଖିଦେଉଛି, ଖାଇଦେଉଛି। କାରଣ ଝିଅ ସନ୍ଧ୍ୟା ହେଲା ମାନେ ସିଏ ମୋ ମାନେ ତଳେ ଶୋଉନି, ସେ ମୋ ଉପରେ ହିଁ ଶୋଉଛି। ତାକୁ ପେଟ ଉପରେ ଶୁଆଇଦେବ ମାନେ ସେ ସେଇଠି ଶୋଇବ, ଜମାରୁ ଉଠିବନି।
ସାଙ୍ଗମାନେ, ଏଇଠି ମୋର ଯେଉଁ ଅଟା ଚକୁଳି ଆଉ ଦ୍ୱିପହରେ ଯେଉଁ ଭଜା କରିଥିଲି, ସେଇ ଭଜାଟା, ଆଉ ଏଇଟା ମୋର ଡିନର୍ ଆଜି। ଆଉ ଏତିକି ତ ଡିନର୍ କରିକି ଶୋଇବା, ଆଉ କ'ଣ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।